Hello friends, welcome to my YouTube channel A Learner. Friends, ଆଜିର ଏଇ ସେସନ୍ରେ ଆମେ ଡିସ୍କସନ୍ କରିବୁ ଫିଜିକ୍ସର କେତେ ଗୁଡ଼ିଏ କ୍ୱେଶ୍ଚନ୍ସକୁ, ଯାହାକି ରହିବ ଆମର ଚାପ୍ଟର ୟୁନିଟ୍ ଆଣ୍ଡ ଡାଇମେନସନ୍ର ପାର୍ଟ 1, ଯାହାକି ଆପଣଙ୍କୁ ଆପଣଙ୍କର ଆଗାମୀ B.Ed exam 2022ରେ ନିଶ୍ଚିତ ଭାବରେ ବହୁତ ହେଲ୍ପ କରିବ। ୟା ପୂର୍ବରୁ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କେତେ ଗୁଡ଼ିଏ ସେସନ୍କୁ ଡିସ୍କସନ୍ କରିଛୁ। ଆପଣ ଯଦି ସେଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଆଜି ତେବେ ଚାଲନ୍ତୁ, ଆମେ ୟୁନିଟ୍ ଆଣ୍ଡ ଡାଇମେନସନ୍ର କେତେ ଗୁଡ଼ିଏ କ୍ୱେଶ୍ଚନ୍କୁ ଡିସ୍କସନ୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଦେଖିବା ଆମକୁ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ଆମର କ୍ୱେଶ୍ଚନ୍ ଅଛି ଯେ light year is a unit of, light year କାହାର ୟୁନିଟ୍ ଅଟେ? ଠିକ୍ ଅଛି, light year is the unit of, ଏକରେ ଅଛି ଟାଇମ୍, ବିରେ ଡିଷ୍ଟାନ୍ସ, ସିରେ ସନଲାଇଟ୍, ଡିରେ ମାସ୍। ଆମେ ତ ଜାଣିଛୁ ଟାଇମ୍ର ୟୁନିଟ୍ ହେଉଛି ଜେନେରାଲି ମିନିଟ୍, ସେକେଣ୍ଡ କିମ୍ବା ଆୱାର, ଏଇଗା ସବୁ ହେଉଛି ଟାଇମ୍ର ୟୁନିଟ୍। ସେଇଭଳିଆ ମାସ୍ର ହେଲା କେଜି, କେଜି ରହିଛି ଆମର, କେଜି, ଗ୍ରାମ, ଏଇଗା ସବୁ ରହିଛି। ସେମିତି ସନଲାଇଟ୍ ଇଣ୍ଟେନ୍ସିଟି, ମାନେ ଏଇଟା ଲାଇଟ୍ ଇଣ୍ଟେନ୍ସିଟିର ଆମେ ଜାଣିଛୁ ୟୁନିଟ୍ ହେଉଛି କ୍ୟାଣ୍ଡେଲା। ଜେନେରାଲି ଇଣ୍ଟେନ୍ସିଟିର, ଲାଇଟ୍ ଇଣ୍ଟେନ୍ସିଟିର କ୍ୟାଣ୍ଡେଲା ୟୁନିଟ୍। ସେଇଭଳିଆ ଡିଷ୍ଟାନ୍ସ ଆମେ ଜାଣିଛୁ meter, centimeter, kilometer, but light year is also a unit of distance. ଠିକ୍ ଅଛି, ଡିଷ୍ଟାନ୍ସ ଗୋଟେ ୟୁନିଟ୍ ଲାଇଟ୍ ଇୟର୍ ମଧ୍ୟ। ଆମେ ମାନେ ବହୁତ ଲଙ୍ଗ୍ ଡିଷ୍ଟାନ୍ସକୁ ମାପିବା ପାଇଁ ଲାଇଟ୍ ଇୟର୍ ୟୁଜ୍ କରିଥାଉ। ଯେମିତିକି ଆମର ଧରାଯାଉ ସନ୍ଠୁ ପୃଥିବୀର ଦୂରତା କିମ୍ବା ଆମର ଚନ୍ଦ୍ରଠୁ ପୃଥିବୀର ଦୂରତା, ଏଇଗା ସବୁ ମାପିବା ପାଇଁ ଆମେ ଲାଇଟ୍ ଇୟର୍ ୟୁଜ୍ କରିଥାଉ। ଯାହାକି ଲଙ୍ଗ୍ ଡିଷ୍ଟାନ୍ସକୁ ମାପିବା ପାଇଁ ଆମେ ଲାଇଟ୍ ଇୟର୍ ୟୁଜ୍ କରିଥାଉ। ତାର ମାନେ ଲାଇଟ୍ ଇୟର୍ଟା ୟୁନିଟ୍ ହେଉଛି ଡିଷ୍ଟାନ୍ସ, ମାନେ ଏଇଟା ଗୋଟେ ଡିଷ୍ଟାନ୍ସକୁ ମପା ଯାଉଛି ନା, ତେଣୁ light year is the unit of distance. ଠିକ୍ ଅଛି, so right answer will be option B. ଯିବା ନେକ୍ସଟ କ୍ୱେଶ୍ଚନକୁ, କ'ଣ କହିଛି ଦେଖିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2, ଯଦି dimension of kinetic energy, kinetic ଏନର୍ଜିର ଆମକୁ ଡାଇମେନସନ୍ ପଚାରୁଛି। କାଇନେଟିକ୍ ଏନର୍ଜିର dimension m2 L2 T to the power 1 କିମ୍ବା m1 L2 T to the power 1, ସିରେ ଦେଇଛି m1 L2 T to the power -2, D ଦେଇଛି m1 L2 T to the power -1। ତ ଆମେ ଜାଣିଛେ କାଇନେଟିକ୍ ଏନର୍ଜିର ଫର୍ମୁଲା ହେଲା half m v square। Generally ସମସ୍ତଙ୍କୁ ଜଣାଥିବ କାଇନେଟିକ୍ ଏନର୍ଜିର formula half m v square। ତ ଏଠାରେ ହାଫ୍ଟା ଗୋଟେ କନଷ୍ଟାଣ୍ଟ, ତେଣୁ ୟାର ତ କିଛି ଡାଇମେନସନ୍ ଆସିବ ନାହିଁ। ଆମର ଏମ୍ ଭି ସ୍କୋୟାର ରହିବ ଡାଇମେନସନ୍। ଏମ୍କୁ ଏମ୍ ରହିଲା, କାହିଁକିନା ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫିଜିକାଲ୍ କ୍ୱାଣ୍ଟିଟିଟା। ଭି ସ୍କୋୟାର ବଦଳରେ ଆମେ ଏସ୍ ବାଇ ଟି ଲେଖିଦେବା, ଯେହେତୁ ଭିଟା ଗୋଟେ ଭେଲୋସିଟି, ତେଣୁ ଭି ବଦଳରେ, ଭି ସ୍କୋୟାର ବଦଳରେ ଏସ୍ ବାଇ ଟିର ସ୍କୋୟାର। ଦେନ୍ ଆମର ଏଠି ଆସିବ ଏମ୍ ୱାନ୍, ଏସ୍ ବଦଳରେ ଆମେ ଲେଖିଦେବା, ଏଇଟା ଗୋଟେ ଡିଷ୍ଟାନ୍ସଟା, ତେଣୁ ଏସ୍ ବଦଳରେ ଆମେ ଲେଖିଦେବା ଏଲ୍। ଏଲ୍ର ଏସ୍ର ପାୱାର 2 ଅଛି, ତେଣୁ ଏଲ୍ର ବି ପାୱାର 2 ହେଇଯିବ। ସେଇଭଳିଆ ଏଠି ଟିର ପାୱାର 2, ଟିଟା ତଳେ ଅଛି, ଉପରକୁ ଗଲେ T to the power -2 ହେଇଯିବ। ଠିକ୍ ଅଛି, T to the power -2 ହେଇଯିବ। So the dimension is m1 L2 T to the power -2. Kinetic ଏନର୍ଜିର dimension ହେଲା m1 L2 T to the power -2. ତ ଏଟା ଦେଖିବା ଆମେ କେଉଁଠି ଅଛି ନା m1 L2 T to the power -2, ଏଟା ଅପସନ୍ ସିରେ ଅଛି। So right answer will be option number C. Okay, the dimension of kinetic energy is m1 L2 T to the power -2. Okay, ଯଦି କାହାର କିଛି ଡାଉଟ୍ ଥାଏ, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏ କ୍ୱେଶ୍ଚନ୍କୁ ନେଇକି। ଓକେ, ଯଦି କିଛି ବୁଝି ନ ପାରିଲେ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ, question number 3। Okay, question number 3 କ'ଣ କହିଛି ନା, which of the following pairs has the same dimension? କାହାର ଡାଇମେନସନ୍ ସେମ୍, କେଉଁ କେଉଁ pair? Specific heat and latent heat, impulse and momentum, surface tension and force, moment of inertia and torque. ତ ଆମେ ଜାଣିଛୁ ସ୍ପେସିଫିକ୍ ହିଟ୍ ଆଣ୍ଡ ଲାଟେଣ୍ଟ ହିଟ୍ର ଅଲଗା ଅଲଗା, ଏଟା ହେବ ନାହିଁ। ତେଣୁ ସର୍ଫେସ୍ ଟେନସନ୍ ଆଣ୍ଡ ଫୋର୍ସ ଏଗାର ବି ଡାଇମେନସନ୍ ଅଲଗା ଅଲଗା। Moment of inertia and torque ୟାର ବି ଅଲଗା ଅଲଗା। କିନ୍ତୁ ଇମ୍ପଲ୍ସ ଆଣ୍ଡ ମୋମେଣ୍ଟମ୍ର ଆମର ରହିଛି ଏଇ ଡାଇମେନସନ୍ ସେମ୍ ହେଇଥାଏ। ଠିକ୍ ଅଛି, ତ ଇମ୍ପଲ୍ସ ଆଉ ମୋମେଣ୍ଟମ୍ର ଆମର ରହିବ ସେମ୍ ରହିବ ଡାଇମେନସନ୍। କେମିତି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଇମ୍ପଲ୍ସର ଫର୍ମୁଲା ହେଲା ଇଏ ଫୋର୍ସ ଇଣ୍ଟୁ ଟାଇମ୍।
Force into time. ଠିକ୍ ଅଛି, ଫୋର୍ସ ଇଣ୍ଟୁ ଟାଇମ୍। ଆମେ ଯଦି ଫୋର୍ସକୁ ଭାଙ୍ଗିବା, ଫୋର୍ସ ବଦଳରେ ଆମେ ଏମ୍ ଏ ଲେଖିପାରିବା ଇଣ୍ଟୁ ଟି। ଫୋର୍ସ ବଦଳରେ ଆମେ ଏମ୍ ଏ ଲେଖିପାରିବା, ଇଣ୍ଟୁ ଟି ରହିବ। ଏମ୍ ଏ ବଦଳରେ ଏଟା ଏକ୍ସିଲେରେସନ୍, ତେଣୁ ଏ ବଦଳରେ ଆମେ ଲେଖିବା ଭି ବାଇ ଟି। ତ ଏଠି ଭି ଟି ଟି କଟିଯିବ, ଆମର ରହିଲା ଆମର ଏମ୍ ଭି। ଠିକ୍ ଅଛି, ଇମ୍ପଲ୍ସ ରହିଲା I equal to m v ରହିଲା। ତ ଆମେ ଜାଣିଛେ ମୋମେଣ୍ଟମ୍ର ଫର୍ମୁଲା ମଧ୍ୟ ପି ଇକାଲ୍ ଟୁ, ଠିକ୍ ଅଛି, P equal to m v ଆମେ ଜାଣିଛୁ ମୋମେଣ୍ଟମ୍ର ଫର୍ମୁଲା। ସୋ ଯେହେତୁ ତାଙ୍କର ଫର୍ମୁଲା ସେମ୍ ହେଇଗଲା, ତେଣୁ ତାଙ୍କର ଡାଇମେନସନ୍ ବି ସେମ୍ ହିଁ ବାହାରିବ। ତେଣୁ right answer will be option number B. Okay, right answer is option number B, impulse and ମୋମେଣ୍ଟମ୍ର dimension same ରହିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 4, physical quantities are. Physical quantity ଆମେ ଜେନେରାଲି କାହାକୁ କହିଥାଉ? ଠିକ୍ ଅଛି, quantities such as degrees, radian and steradians, quantities such as length, mass, time, electric current, thermodynamic temperature, amount of substance and luminous intensity. Option number C, quantities such as pounds, dollars and rupees. Option number D, quantities such as kilos, pounds and gallons. ତ ଆପଣମାନେ ପ୍ରାୟତଃ ଜାଣିଥିବେ ୟାର ଆନ୍ସର୍ ଯେ ଫିଜିକାଲ କ୍ୱାଣ୍ଟିଟି ଆମର ଜେନେରାଲି ଛଅଟା ରହିଥାଏ। ସେଗୁଡ଼ିକ ହେଉଛି length, mass, time, electric current, thermodynamic temperature, amount of substance and luminous intensity. ଠିକ୍ ଅଛି। ତ here the right answer will be option number B, quantity such as length, time, mass, electricity, ଏଗା ସବୁ ହେଉଛି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଫିଜିକାଲ କ୍ୱାଣ୍ଟିଟିଜ୍। ଠିକ୍ ଅଛି, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଜେନେରାଲି ଏହାକୁ କୁହାଯାଏ। So option number B is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5, the dimension of kinetic energy is same as. କାହା ସହିତ ଡାଇମେନସନ୍ ଅଫ୍ କାଇନେଟିକ୍ ଏନର୍ଜିର ଡାଇମେନସନ୍ଟା ସେମ୍? ତ ଆମେ ଯେମିତି ଜାଣିଛେ ଯେ ଆମେ ୟା ପୂର୍ବ କ୍ୱେଶ୍ଚନରେ କେଉଁଥିରେ ଗୋଟେ ବାହାର କଲୁ ଯେ ଡାଇମେନସନ୍ ଅଫ୍ କାଇନେଟିକ୍ ଏନର୍ଜି ଆମର କ'ଣ ରହିଲା? M one L two L two T to the power minus two ବାହାରିଲା। ତ ଆପଣ ଯଦି ଏଇ ଭିତରୁ ଫୋର୍ସ ହଉ କିମ୍ବା ପ୍ରେସର ହଉ କିମ୍ବା ୱାର୍କ ହଉ କିମ୍ବା ମୋମେଣ୍ଟମ୍, କାହାର ବି ଆପଣ ଡାଇମେନସନ୍ କାଢ଼ୁଛନ୍ତି, ତାହେଲେ ତାର ଡାଇମେନସନ୍ ଆମର ୱାର୍କ ସହିତ ସେମ୍ ହେବ। ଠିକ୍ ଅଛି, ୱାର୍କର ଡାଇମେନସନ୍ ଯାହା ବାହାରିବ, ଏଠାରେ ଆମର କାଇନେଟିକ୍ ଏନର୍ଜିର ବି ଡାଇମେନସନ୍ ସେମ୍ ହିଁ ବାହାରିବ। ଆପଣ କାଢ଼ିକି ଦେଖିପାରନ୍ତି। ୱାର୍କର ଫର୍ମୁଲା ଆମେ ଜାଣିଛୁ, ଡବ୍ଲୁ ଇକାଲ୍ ଟୁ ଆମର ଏଫ୍ ଡଟ୍ ଏସ୍। ଠିକ୍ ଅଛି, ଏଫ୍ ଡଟ୍ ଏସ୍। ଆପଣ ଯଦି ୟାକୁ ସିମ୍ପ୍ଲିଫାଇ କରିବେ, ଏଫ୍ ଜାଗାରେ ଏମ୍ ଏ ପକାଇବେ, ଫୋର୍ସର ଫର୍ମୁଲା ଏମ୍ ଏ, ଏ ବଦଳରେ ଭି ବାଇ ଟି, ପୁଣି ଭି ବଦଳରେ ଏସ୍ ବାଇ ଟି ପକେଇକି ଆପଣ ଯଦି କାଢ଼ିବେ, ୟାର ଆପଣଙ୍କର ଡାଇମେନସନ୍ ସେଇ m one L two T to the power minus two ହିଁ ବାହାରିବ। ଠିକ୍ ଅଛି, ତେଣୁ here the right answer will be option number C, work. ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମର କ'ଣ ପଚାରୁଛି ଦେଖିବା। Electron volt is a unit of. Electron volt କାହାର ୟୁନିଟ୍ ଅଟେ? ଠିକ୍ ଅଛି, ଇଲେକ୍ଟ୍ରନ୍ ଭୋଲ୍ଟ କାହାର ୟୁନିଟ୍? ଆମକୁ ଏଠାରେ ଦେଇଛି ଏକରେ ଚାର୍ଜ, ଦୁଇରେ ପୋଟେନ୍ସିଆଲ ଡିଫରେନ୍ସ, ସିରେ ଏନର୍ଜି, ଡିରେ ମ୍ୟାଗ୍ନେଟିକ୍ ଫୋର୍ସ। ତ ଆମର ଚାର୍ଜ ଆମେ ଜାଣିଛୁ, ଚାର୍ଜର ୟୁନିଟ୍ ହେଉଛି କୁଲମ୍ବ। ଆମକୁ ଜଣାଅଛି ସମସ୍ତଙ୍କୁ, ଚାର୍ଜର ୟୁନିଟ୍ ହେଉଛି କୁଲମ୍ବ। ଠିକ୍ ଅଛି, ତ ଚାର୍ଜର ୟୁନିଟ୍ କୁଲମ୍ବ ଜେନେରାଲି। ଦେନ୍ ଆସିଲା ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସର ତ ଭୋଲ୍ଟ ହୁଏ ୟୁନିଟ୍ଟା। ଠିକ୍ ସେଇଭଳି ମ୍ୟାଗ୍ନେଟିକ୍ ଫୋର୍ସ, ମ୍ୟାଗ୍ନେଟିକ୍ ଫୋର୍ସର ୟୁନିଟ୍ ହେଉଛି ଟେସ୍ଲା। ଆପଣମାନଙ୍କୁ ଜଣାଥିବ ଯେ ମ୍ୟାଗ୍ନେଟିକ୍ ୟୁନିଟ୍ ହେଉଛି ଟେସ୍ଲା। ଦେନ୍ ସେଇଭଳିଆ ଏନର୍ଜିର ୟୁନିଟ୍ ହେଉଛି ଇଲେକ୍ଟ୍ରନ୍ ଭୋଲ୍ଟ। ଠିକ୍ ଅଛି, ତ ଖାଲି ଭୋଲ୍ଟ ହେଲେ ସେଇଟା ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ ହେଇଯିବ, କିନ୍ତୁ ଏଠାରେ ଦେଇଛି electron volt. So the right answer will be energy. Okay, ଏନର୍ଜିର unit ହେଉଛି ଇଲେକ୍ଟ୍ରନ୍ ଭୋଲ୍ଟ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। What is the unit for measuring the amplitude of sound? Sounder ଆମ୍ପ୍ଲିଚ୍ୟୁଡ୍କୁ ମାପିବା ପାଇଁ ୟୁନିଟ୍ କ'ଣ ରହିଛି? ଠିକ୍ ଅଛି, ଏରେ ଡେସିବଲ୍, ବିରେ କୁଲମ୍, ସିରେ ହର୍ଟ୍ଜ, ଡିରେ ସାଇକେଲ୍ସ। ତ ଆପଣମାନେ ଜାଣିପାରୁଥିବେ, ସାଉଣ୍ଡର ଆମ୍ପ୍ଲିଚ୍ୟୁଡ୍କୁ ମାପିବା ପାଇଁ ଆମେ ଜେନେରାଲି ଡେସିବଲ୍ ୟୁନିଟ୍ ୟୁଜ୍ କରିଥାଉ। ଠିକ୍ ଅଛି, so here the right answer will be option number A. ଆଉ ବି ତ ଆପଣଙ୍କୁ ମୁଁ କହିଲି ୟା ପୂର୍ବ କ୍ୱେଶ୍ଚନରେ, କୁଲମ୍ବ ହେଉଛି ଚାର୍ଜର ୟୁନିଟ୍। ସେମିତି ହର୍ଟ୍ଜ ସେମିତି କିଛି ନାହିଁ ୟୁନିଟ୍। ଆଉ ସାଇକେଲ୍ସ ବି ସେମିତି କିଛି ୟୁନିଟ୍ ନାହିଁ। ଆପଣଙ୍କୁ ଯଦି ଦେଇଥାନ୍ତା ସାଇକେଲ୍ସ ପାର୍ ଟାଇମ୍, ତାହେଲେ ସେଇଟା ହର୍ଟ୍ଜ ହେଇଥାନ୍ତା, ଯାହାକି ଫ୍ରିକ୍ୱେନ୍ସିର ୟୁନିଟ୍। ସାଇକେଲ୍ସ ପର୍ ଟାଇମ୍ ଦେଇଥିଲେ ସେଇଟା ହର୍ଟ୍ଜ ହେଇଯାଇଥାନ୍ତା। ଠିକ୍ ଅଛି, ହର୍ଟ୍ଜ ଯାହାକି ଫ୍ରିକ୍ୱେନ୍ସିର ୟୁନିଟ୍ ହେଇଥାନ୍ତା ସେଇଟା। ତ ଖାଲି ସାଇକେଲ୍ସ ଅଛି, ତେଣୁ ଏଟା ବି କୌଣସି ୟୁନିଟ୍ ନୁହଁ। So right answer will be option A. ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ କହିଛି? 1 nanometer is equal to, 1 nanometer equal to କେତେ ମିଟରକୁ ପଚାରିଛି ଆପଣଙ୍କୁ। So 10 to the power minus 6, 10 to the power minus 8, 10 to the power minus 9, 10 to the power minus 5. ତ ଆପଣମାନଙ୍କୁ ପ୍ରାୟତଃ ଜଣାଥିବ ଆନ୍ସର୍। ନାନୋମିଟର କହିଛି ମାନେ 9। ସୋ 9 ହେଲେ ୟାର ଆନ୍ସର୍ ହେଇଯିବ 10 to the power minus 9 meter। ଠିକ୍ ଅଛି। 1 nanometer is equal to 10 to the power minus 9 meter. Okay, ଯିବା ନେକ୍ସଟ କ୍ୱେଶ୍ଚନକୁ। 1 fathom is equal to, 1 fathom, okay, ଫାଥମଟା ଆପଣମାନେ ଜାଣିଥିବେ ଗୋଟେ ଡିଷ୍ଟାନ୍ସର ୟୁନିଟ୍। ଏଥିରେ ମଧ୍ୟ ଆମେ ଡିଷ୍ଟାନ୍ସକୁ ମେଜର କରିଥାଉ ଫାଥମରେ। ତ ତାର 1 fathom is equal to କେତେ? 6 ଫିଟ୍, 6 ମିଟର ନା 60 ଫିଟ୍ ନା 60 centimeter? So here the right answer is 6 feet. Okay, 6 feet is the right answer. 1 fathom is equal to 6 feet. ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10 କ'ଣ କହିଛି ଦେଖନ୍ତୁ। 1 kilometer is equal to how many miles? ମାନେ 1 କିଲୋମିଟର ସମାନ କେତେ ମାଇଲ୍ସ ପଚାରିଛି। 1 କିଲୋମିଟର ସମାନ how much miles? Okay, miles, ସେଟା ମିଟର ନୁହଁ, ମାଇଲ୍ସ। ଓକେ, ସୋ ଏରେ ଦେଇଛି 0.84 ମାଇଲ୍ସ ନା 0.5 ମାଇଲ୍ସ ନା 1.6 ନା 0.62 ମାଇଲ୍ସ। ତ ଆପଣମାନଙ୍କୁ ପ୍ରାୟତଃ ଜଣାଥିବ। ତ here the right answer is 1 kilometer is equal to 0.62 miles. Okay, 0.62 miles. So here ଆପଣ ଲେଖିପାରିବେ 0.62 ମାଇଲ୍ସ ହେଉଛି 1 କିଲୋମିଟର। ଆପଣଙ୍କୁ ଯଦି ପଚାରିଲା ଯେ 1 ମାଇଲ୍ସ ଇକ୍ୱାଲ୍ ଟୁ କେତେ, ଆପଣଙ୍କୁ ରିଭର୍ସ କରିକି ପଚାରି ଦେଇପାରେ କ୍ୱେଶ୍ଚନ୍, 1 ମାଇଲ୍ସ ଇକ୍ୱାଲ୍ ଟୁ କେତେ କିଲୋମିଟର, ତେବେ ଆପଣ ୟାକୁ କନଭର୍ଟ କରିଦେବେ ଯେ 1 କିଲୋମିଟର ସମାନ 0.62 ମାଇଲ୍ସ, ତାହେଲେ 1 ମାଇଲ୍ସ ଇକ୍ୱାଲ୍ ଟୁ କେତେ? 1 ବାଇ 0.62। ୟାକୁ କଲେ ଆପଣଙ୍କର ଆସିବ 1.61 61 ମାଇଲ୍ସ କିଲୋମିଟର ସାୟଦ ଆସିବ। ତେଣୁ ଆପଣଙ୍କୁ ଯଦି ପଚାରିଲେ 1 କିଲୋମିଟର ଇକ୍ୱାଲ୍ ଟୁ କେତେ ମାଇଲ୍ସ, 0.62। ବଟ୍ ଆପଣଙ୍କୁ ଯଦି ପଚାରିଲେ 1 ମାଇଲ୍ସ ଇକ୍ୱାଲ୍ ଟୁ କେତେ କିଲୋମିଟର, ତେବେ ଆପଣ କରିଦେବେ 1.6। Okay, so your right answer is option number D. Option number D is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 11 କ'ଣ କହିଛି ଦେଖନ୍ତୁ। 1 horse power is equal to, 1 horse power, horse power ଆପଣଙ୍କୁ ଜଣାଥିବ ପ୍ରାୟ। ହର୍ସ ପାୱାର ଜେନେରାଲି ଆମର ପାୱାରର ୟୁନିଟ୍ ହେଇଥାଏ ୱାଟ୍, ପାୱାରର ୟୁନିଟ୍ ହେଇଥାଏ ୱାଟ୍। ସେଇଭଳିଆ ହର୍ସ ପାୱାର ବି ଆମର ପାୱାରର ହିଁ ୟୁନିଟ୍। ଠିକ୍ ଅଛି। ତ 1 horse power equal to ଆମର 746 ୱାଟ୍ ନା 748 ୱାଟ୍ ନା 756 ନା 736? ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି 746 ୱାଟ୍। ଠିକ୍ ଅଛି। 1 horse power is equal to 746 watt. ବହୁତ ପିଲାଙ୍କର କନଫ୍ୟୁଜ୍ ଥାଏ, 746 ନା 56 ନା 36। ଆପଣଙ୍କୁ ଏଇଭଳିଆ ହିଁ ଅପସନ୍ ଦେଇଥିବ, ତେଣୁ ଆପଣ ଠିକ୍ ସେ ଏହାକୁ ମନେ ରଖିଥାନ୍ତୁ ଯେ 1 horse power is equal to 746 watt. Okay, option number A. ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14 କ'ଣ? Question number 12, question number 12 ଆପଣଙ୍କୁ ପଚାରିଛି 1 ଜୁଲ୍ ଇକ୍ୱାଲ୍ ଟୁ କେତେ? ଯେ 1 ଜୁଲ୍ ଇକ୍ୱାଲ୍ ଟୁ କେତେ ଅର୍ଗ ଆପଣଙ୍କୁ ପଚାରିଛି। ଜୁଲ୍ଟା ଆପଣଙ୍କର ୱାର୍କର ୟୁନିଟ୍, ଯେ ଜୁଲ୍ କେତେ ଜୁଲ୍ ୱାର୍କ ଏନର୍ଜିର ବି ହେଇପାରିବ। ବଟ୍ ଆପଣଙ୍କୁ ଜୁଲ୍ଟା ଦେଇଛି SI ୟୁନିଟ୍ଟା ଜୁଲ୍ଟା, କିନ୍ତୁ ୱାର୍କ ଦେଇଛି CGS unit. ତେଣୁ ତାକୁ କନଭର୍ଟ କରିବା ପାଇଁ ହେବ ଜୁଲ୍ରୁ ଅର୍ଗକୁ। ତ 1 ଜୁଲ୍ ସମାନ ଆମେ ଜାଣିଛେ 1 newton into 1 meter, 1 newton into 1 meter. But 1 erg ଆମେ ଜାଣିଛେ କ'ଣ ନା 1 ଅର୍ଗ ସମାନ ଆମେ ଜାଣିଛେ 1 ଡାଇନ୍, ଠିକ୍ ଅଛି, 1 ଡାଇନ୍ ଇଣ୍ଟୁ 1 ସେଣ୍ଟିମିଟର। ତେଣୁ ଆମେ ୟାକୁ କନଭର୍ଟ କରିବା ଏ ଡାଇନ୍କୁ ନା ସରି ନ୍ୟୁଟନ୍କୁ ଡାଇନ୍ରେ କନଭର୍ଟ କରିବା, ମିଟରକୁ centimetre. So 1 newton equal to 10 to the power 5 dyne ଆମେ ଜାଣିଛେ, 10 to the power 5 dyne, and 1 meter equal to 10 to the power 2 centimeter. Okay, 10 to the power 2 centimeter. So equal to ହେଇଗଲା 10 to the power 7 କ'ଣ ରହିଲା ଆପଣଙ୍କ 10 to the power 7 dyne into centimeter, ଯାହାକି ଅର୍ଗ ସାଙ୍ଗରେ ସମାନ। ତେଣୁ ଏଠାରେ 1 ଜୁଲ୍ ଇକ୍ୱାଲ୍ ଟୁ ହେଇଗଲା ଆମର 10 to the power 7 erg. Okay, so ଆପଣଙ୍କୁ ପଚାରିଛି 1 ଜୁଲ୍ କେତେ, ତ 10 to the power 5 ତ ହେବନି, 3 ବି ହେବନି କିମ୍ବା 11 ବି ହେବନି। Right answer is Option number C, 10 to power 7 erg. Okay, 1 joule ହେଲା 10 to power 7 erg. So ଏଇ ଥିଲା ଆପଣଙ୍କର 12 ଗୋଟି ଫିଜିକ୍ସ କ୍ୱେଶ୍ଚନ୍, ଯାହାକି ୟୁନିଟ୍ ଆଣ୍ଡ ଡାଇମେନସନ୍ର। ଆପଣଙ୍କୁ ଯଦି ସେସନ୍ଟି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣଙ୍କୁ ଯଦି ଏଇଭଳିଆ ସେସନ୍ ଦରକାର, ତେବେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏଇଭଳିଆ ସେସନ୍କୁ ନେଇକି ଆସିବି ଆପଣଙ୍କ ପାଖକୁ, ଯାହାକି ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ ଆପଣଙ୍କର ଆଗାମୀ ବିଏଡ଼୍ ଏକ୍ଜାମ୍ରେ। ଠିକ୍ ଅଛି, ତ ଏଇ ଥିଲା ଡିଟେଲ୍ ଭିଡ଼ିଓ। ଏଇଭଳିଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍କୁ ଜଳେଇ କ୍ଲିକ୍ କରିନେବେ ଏବଂ ସାଙ୍ଗମାନଙ୍କ ସେୟାର କରନ୍ତୁ ଯଦି ସେସନ୍ଟି ଭଲ ଲାଗିଥିବ। ଠିକ୍ ଅଛି, ତ ରହୁଛି ଆଜିର ସେସନ୍ରେ ଏତିକ। ନମସ୍କାର।